ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ଇଟା ହଉଛେ ମୁଇଁ ଯେନ୍ ଟ୍ରେନିଂ ଯାଇଥିଲି, ଏଟା ଗୋଲାବନର ଆଶ୍ରମ, ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ପଞ୍ଚାୟତ ସରପଞ୍ଚ 7 ଦିନ ଆଗରୁ ନୋଟିସ୍ ୱାର୍ଡ ମେମ୍ବରମାନଙ୍କୁ ଯାଇ ଜଣାଇଥାନ୍ତି। ସରପଞ୍ଚ, ୱାର୍ଡ ମେମ୍ବର, ଜିଆର୍ଏସ୍, ସିଓ ବୈଠକ ହୁଏ ପ୍ରତିଷ୍ଠା
ସେଠି ମୁଁ ଟ୍ରେନିଂ ଯାଇଥିଲି। ତ ଟ୍ରେନିଂ ବିଷୟରେ ଦେଖୁନ୍, ପଞ୍ଚାୟତି ରାଜର ଟ୍ରେନିଂ ଦେଉଥିଲେ।
ଉନ୍ନତି ପାଇଁ ଆଲୋଚନା କରାଯାଏ।
ଆଉ ଇନୁ ଗ୍ରାମ ସଭା, ପଲ୍ଲୀ ସଭା କେନ୍ତା ହେସି, ସରପଞ୍ଚର କାମ କାଣା ସେଟା କହୁଥିଲେ।
ସେ ମଧ୍ୟରୁ
ତ ମୁଇଁ ଏଇଟା ରିଏଲ୍ ଦେଇ ଦଉଛେ।
ଯେଉଁ ଗ୍ରାମର ନଳକୂପ ଖରାପ ଥିଲେ ମରାମତି ପାଇଁ ୱାର୍ଡ ମେମ୍ବର ଜଣାଇଥାନ୍ତି। ବନ୍ଧପଟାରେ ପାଚେରୀ ନିର୍ମାଣ ପାଇଁ ଆଲୋଚନା କରାଯାଏ। ନିଲାମ ଡକାଯାଏ। ହାଟ ବଜାର ଦୋକାନର ଟିକସ ଅସୁଲି କରାଯାଏ। କେବେ ହୁଏ? ପ୍ରତ୍ୟେକ ମାସର 20ରୁ 25 ତାରିଖ ମଧ୍ୟରେ ବୈଠକ ଅନୁଷ୍ଠିତ ହୁଏ। ଲାଭ କ'ଣ ହୁଏ ସେଥିରୁ? ସବୁ ଗ୍ରାମର ସୁବିଧା ଅସୁବିଧା ପଞ୍ଚାୟତରେ ଆଲୋଚନା କରି ସୁବିଧା କରାଯାଏ। ଧ୍ୟାନ ଦେବା କିଛି ୱାର୍ଡ ମେମ୍ବର। ଆମର ଗ୍ରାମ ସଭା ବିଷୟରେ ଆଲୋଚନା କରିବାକୁ ଯାଇଥାଏ। ଫାର୍ଷ୍ଟ ହେଲା 1.2 ହେଲା ଗ୍ରାମ ସଭା ଫେବୃଆରୀ, ଜୁନ, ଫେବୃଆରୀ ଆଉ ଜୁନ ମାସରେ ଦୁଇଥର ହୁଏ। ତାପରେ ଜରୁରୀକାଳୀନ ଚାରିଥର ହୁଏ, ଜାନୁଆରୀ 26, ଅଗଷ୍ଟ 15, ମେ 1, ଅକ୍ଟୋବର 2। ତାପରେ 2 ନମ୍ବର ହେଲା ଗ୍ରାମ ସଭା ନୋଟିସ୍ 15 ଦିନ ଆଗରୁ ଜଣାଇ ଦିଆଯାଇଥାଏ। ସ୍ଥାନ, ସମୟ, ତାରିଖ ବି ଦିଆଯାଇଥାଏ। 3 ନମ୍ବର ହେଲା ଏଥିରେ ସରପଞ୍ଚ ସଭାପତିତ୍ୱ କରନ୍ତି। ସମସ୍ତ ୱାର୍ଡ ମେମ୍ବର, ପିଇଓ, ଜିଆର୍ଏସ୍ ଏବଂ ଅନ୍ୟାନ୍ୟ ଗ୍ରାମର।
ଦିଶବାର ନାଇଁ ଅଛି। ଇଟା ମୁଇଁ ପହିଲାରୁ ଭାତ ବସେଇଛେଁ ଆଉ ଇଆଡ଼େ ଦାଏଲ୍ ବସେଇଛେଁ। ଆମେ ମାନେ ଗ୍ରାମ ସଭା କେନ୍ତା ହେସି, ପଲ୍ଲୀ ସଭା କେନ୍ତା ହେସି, ଆମେ ତ କେବେ ଦେଖିନି କି ଜାନି ବି ନି।
ଭାତ ଡାଲି ମୁଇଁ ଥରକେ ବସେଇ ଦେଇଛେଁ।
ତ ଆମେ ପଲ୍ଲୀ ସଭା, ଗ୍ରାମ ସଭାକେ ଯିବାର୍ କଥା। ଆଉ ଆମର୍ ଯେନ୍ ସୁବିଧା ଅସୁବିଧା ଯେନ୍ ହଉଛେ, ସେଟା ବି ସଭାରେ କହେବାର୍ କଥା। ତ ହେଥିର୍ଲାଗି ମୁଇଁ ସେଟାକେ ରିଏଲ୍ରେ ଦେଇ ଦେଇଛେଁ, ଆପଣ ସମସ୍ତଙ୍କୁ ଜାନବାର୍ ଲାଗି।
ଏଇଟା ଦାଏଲ୍ ହେଲା କି ମୁଇଁ ଏଇଟା ଅମୃତଭଣ୍ଡା ଭାଜୁଛେଁ।
ଅମୃତଭଣ୍ଡା ଦିଟା ନୁନ୍ ହଳଦୀ ଟିକେ ଦେଇକିରି ପହିଲାରୁ ଟିକେ ମସଲା ଗୁଣ୍ଡ ବି ଦେଇ ଦେଇଛେଁ, କରି ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେଁ। ତାପରେ ମୁଇଁ ଏଇଟା ଦେଖୁନ୍, ଭାତ ଦାଏଲ୍ ଟିକେ ପରଜି ଦେଇଛେଁ ଏଇଟା, ଆଉ ଖାପିକି ରଖିଦେମା। ତାପରେ ଇଆଡ଼େ ଅମୃତଭଣ୍ଡା ଭଜାକେ ଟିକେ ନୁନ୍ ହଳଦୀ ମିଶେଇଦେମା। ତାପରେ ଏଇଟା ଢାକନି ଟିକେ ଖାପିଦେମା, ଯେନ୍ତାକି ଅମୃତଭଣ୍ଡା ସିଝିଯିବା। ଆର୍ ପ୍ଲିଜ୍ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଇଆଡ଼େ ମୁଇଁ ରାଇସ୍ ବରିକେ ଭାଜି ଦେଇଛେଁ। ରାଇସ୍ ବରି ଯେନ୍ଟା ଥିସି, ସେଟା ମୋର୍ ପାଖେ ଥିଲା ତ ଭାଜି ଦେଇଛେଁ। ତ ଭଲ୍ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଦେଖାହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ।